ଗଞ୍ଜାମ ଜିଲ୍ଲା କୋଦଳା ଫାଶୀ ମୁଖ୍ୟ ରାସ୍ତା ଦୀର୍ଘ ଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ପ୍ରତିଦିନ ଉକ୍ତ ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ଯାନବାହନ ଚଳାଚଳ କରୁଥିବା ବେଳେ ଏବେ ଉକ୍ତ ରାସ୍ତା ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। କୋଦଳା ଦଣ୍ଡୀଶ୍ୱର ମନ୍ଦିରଠାରୁ ଫାଶୀ ପର୍ଯ୍ୟନ୍ତ ପୁରା ରାସ୍ତାରେ ବିରାଟକାୟ ଗାତ୍ର ସୃଷ୍ଟି ହେବା ସହିତ ପାଣି ଜମି ରହୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ଉକ୍ତ ଅଣଓସାରିଆ ରାସ୍ତାଟିରେ ଅନେକ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବା ପରିଲକ୍ଷିତ ହୋଇଛି। ବାରମ୍ବାର ଅଞ୍ଚଳବାସୀ ଦାବି କଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ତେବେ ଶୁକ୍ରବାର ଏନେଇ କୋଦଳା ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି ବିଜେପି ନେତା। 7 ଦିନ ମଧ୍ୟରେ ପଦକ୍ଷେପ ନିଆଯିବାକୁ ଦାବି କରାଯାଇଛି। ଆଉ ଯଦି ପଦକ୍ଷେପ ନିଆ ନଯାଏ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା। ବରିଷ୍ଠ ବିଜେପି ନେତ୍ରୀ ଅନିତା ଶୁଭଦର୍ଶିନୀ, ପ୍ରତାପ ନାୟକ, କୋଦଳା ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷା ରଞ୍ଜିତା ସେଠୀ, କାଉନସିଲର ସୂର୍ଯ୍ୟାଂଶୁ ବେହେରାଙ୍କ ସମେତ ଶତାଧିକ ବିଜେପି ନେତା ଓ କର୍ମୀ ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହିତ ତୁରନ୍ତ ଉକ୍ତ ରାସ୍ତାକୁ ମରାମତି କରିବାକୁ ଦାବି କରିଛନ୍ତି।
ଦେଖନ୍ତୁ, କୋଦଳା ଏନ୍ଏଚ୍ରୁ ଯେଉଁ ଫାଶୀ ଯିବାକୁ ରାସ୍ତା ଅଛି, ଏଇଟା ଦୀର୍ଘ ଦିନର ସମସ୍ୟା। ଦୀର୍ଘ 10 ବର୍ଷ ହେଲା ଏଇ ରୋଡ଼ରେ ନା ପିଚୁ ଖଣ୍ଡେ ପଡ଼ିଛି ନା ମେଟେରିଆଲ୍ ଖଣ୍ଡେ ପଡ଼ିଛି। କିନ୍ତୁ ଯେଉଁ ମିଛ କହିକିରି ବାହା ବାହା ମାରୁଛନ୍ତି ସରକାର ଯେ ଆମେ ଓଡ଼ିଶାକୁ ଏକ ଉନ୍ନତିରେ ଏକ ନମ୍ବର କରିଛନ୍ତି, ସେଟା କେବଳ ମିଛ ପ୍ରଚାର। ଆପଣମାନେ ଦେଖୁଥିବେ, ଗତ କିଛି ଦିନ ତଳେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା, ଜଣେ ମହିଳାର ମୃତ୍ୟୁ ହେଇଛି। ଏହା ତାର ଜ୍ୱଳନ୍ତ ଉଦାହରଣ। ତେଣୁ ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ନିଷ୍ପତ୍ତି ନେଇଛୁ, ଆମେ RDJଙ୍କୁ ଦାବିପତ୍ର ଦେବୁ। ଯଦି 7 ଦିନ ଭିତରେ ଏ ଦାବି ପୂରଣ ନ ହେଉଛି, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତା ଓହ୍ଲାଇବ। ଲୋକଙ୍କର ସ୍ୱାର୍ଥ ପାଇଁ ଯେତେ ଦିନ ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିବ, ଭାରତୀୟ ଜନତା ପାର୍ଟି ରାଜରାସ୍ତା ବସି ଆନ୍ଦୋଳନ କରିବ।
କେନ୍ଦ୍ର ସରକାରର ଯୋଜନା କପି କରିକି ରାଜ୍ୟ ସରକାର ହରିଲୁଟ୍ କରୁଛନ୍ତି। ସେ ପଇସା ଲୁଟ୍ କଲା ପରେ ବି ଆମର ଏଠି ରାଜ୍ୟ ସରକାର ଠିକ୍ସେ ତୁଲେଇ ପାରୁନାହାନ୍ତି। ଆଉ ଦେଖନ୍ତୁ, ଆଜି ଯେଉଁ ଟାଇପ୍ର ରୋଡ଼ର ଅବସ୍ଥା, ଆକ୍ସିଡେଣ୍ଟ ପ୍ରବଳ ହେଉଛି ଏ ଜାଗାରେ ଆଉ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆମର ଲୋକଙ୍କ ଜନସ୍ୱାର୍ଥରେ ଆଜି ଆମେ କରିଛୁ ଏ ଆନ୍ଦୋଳନ। ଆଉ 7 ଦିନ ଭିତରେ ଯଦି ରୋଡ଼ କାମ ଯଦି ଆମର ଆରମ୍ଭ ହେଲାନି, ଯଦି କ'ଣ ତାର ସମାଧାନ ହେଲାନି, ତାହେଲେ ରାଜରାସ୍ତା ବିଜେପି ଆଉ ଆମର ସବୁ କାର୍ଯ୍ୟକର୍ତ୍ତା ଓହ୍ଲେଇବେ ରୋଡ଼।
ଏଇଟା କେଉଁ ରାସ୍ତା?
ଟୁ ଫାଶୀ ଭିତରେ ରାସ୍ତା, କୋଦଳା ଏନ୍ଏସିଠୁ ଫାଶୀ ବିଲିପଡ଼ା ରାସ୍ତା।